ZEE5 app download करें और देखें पूरे एपिसोड बिल्कुल फ्री।
ଝିଲି, ପ୍ଲିଜ୍ ଟିକେ ବସ, ମୋର ତମକୁ କିଛି କହିବାର ଅଛି।
ମତେ?
ହଁ।
ଠିକ ଅଛି। ହେଲା, ଏଥର ମୁଁ ବସିଗଲି, ଏବେ କୁହ କ'ଣ କହିବ?
ଝିଲି, ମୁଁ ଗୋଟେ ଥର ପାଇଁ ଟିନା ଆଉ ମୋର ସମ୍ପର୍କ ବିଷୟରେ ସବୁ କିଛି କ୍ଲିୟର କରିଦେବା ପାଇଁ ଚାହୁଁଛି।
ଟିନା ମ୍ୟାଡ଼ାମ ଆଉ ତମ ସମ୍ପର୍କ ବିଷୟରେ ମତେ କ'ଣ କ୍ଲିୟର କରିବ? ମତେ ତ ସେମିତି କିଛି ଜାଣିବାର ନାହିଁ।
କିନ୍ତୁ ମୁଁ ତମକୁ କହିବାକୁ ଚାହେଁ ଝିଲି, ଦେଖ ଝିଲି, ମୁଁ ତମକୁ ନିଜ ୱାଇଫ୍ ହିସାବରେ ଗ୍ରହଣ କରିସାରିଛି, ଆଉ ମୋତେ ଲାଗୁଛି ହଜବେଣ୍ଡ ୱାଇଫ୍ ହିସାବରେ ଟ୍ରାନ୍ସପେରେନ୍ସି ଆଉ କ୍ଲାରିଟି ରହିବା ଉଚିତ, ଯେଉଁଥିପାଇଁ ଦୁଇ ଜଣଙ୍କ ଭିତରେ କିଛି ବି ଦୋଷ ଯେମିତି ଉଠିବନି। That's ଇଟ୍, ଆଉ ତା ଛଡ଼ା କିଛି ବି ନୁହଁ।
ଭୁଲ ବୁଝିବା? ଆରେ ମୁଁ ତମକୁ କାହିଁକି ଭୁଲ ବୁଝିବି କହିଲ?
ସେଇଟା ତ ମୁଁ ଜାଣିନି, କିନ୍ତୁ ଏ ଘରର ବଡ଼ ପୁଅ ଯିଏ ଅନଫର୍ଚୁନେଟଲି ମୋ ବାପା, ସେ ସମସ୍ତଙ୍କ ସାମ୍ନାରେ ମୋତେ ଏମିତି ପ୍ରଶ୍ନ ପଚାରିଲେ ଯେମିତି ମୁଁ ଟିନାଙ୍କୁ ସତରେ ଧୋକା ଦେଇଛି। ଆଉ ଝିଲି, ତମେ ତ ମୋ ବିଷୟରେ ସେତେ କିଛି ଜାଣିନ, ମେ ବି ତମେ ବି ସେଇ କଥା ଭାବୁଥିବ। ଝିଲି, ତମର ମନେ ଅଛି ଡିଭୋର୍ସ କେସ୍ ସମୟରେ ଟିନା ତମକୁ କିଛିଟା ଫଟୋସ୍ ପଠେଇଥିଲେ, ଯୋଉଟାକି ସିଏ ମୋ ସାଙ୍ଗରେ ଉଠେଇଥିଲେ, ଯାହାକୁ ଦେଖିକି ତମେ ଭାବିଥିଲ ଟିନା ଆଉ ମୋର କିଛି ସମ୍ପର୍କ ଅଛି ବୋଲି। ସେ ଆମ ଭିତରେ କିଛି କନଫ୍ୟୁଜନ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ରାଇଟ୍ ନା?
ଏଇ ଝିଲି ତ ମଝିରେ ମଝିରେ ଏମିତି ଷ୍ଟୁପିଡ୍ ପରୀକ୍ଷା କାମ କରିଦିଏ।
ହଁ, ସେଇଟା ତ ତମେ କର, ସେଇଥିପାଇଁ ତ ମୁଁ ସବୁକିଛି କ୍ଲିୟର କରିଦେବା ପାଇଁ ଚାହୁଁଛି। ଦେଖ ଝିଲି, ମୋ ମା ଆଉ ତାଙ୍କ ହଜବେଣ୍ଡ ଭିତରେ ବହୁତ ଭୁଲ ବୁଝାମଣା ଥିଲା, ଯାହାଫଳରେ ମୋ ମା ଭିତରେ ଭିତରେ ନିଜକୁ ଶେଷ କରିଦେଲେ। ଆଣ୍ଡ ସେଇଥିପାଇଁ ମୁଁ ମ୍ୟାରେଜକୁ ବହୁତ ଡରୁଥିଲି। ମୁଁ ଭାବୁଥିଲି ମୁଁ ଯଦି ବାହା ହେବି ତାହେଲେ ମୁଁ ବି ମୋ ମାଆଙ୍କ ପରି ନିଜେ ଜଳି ଜଳି ମରିଯିବି, ଆଣ୍ଡ ହୁଏତ ମୁଁ ଯାହାକୁ ବାହା ହେବି ତାଙ୍କୁ ବି ମାରିଦେବି। କିନ୍ତୁ ଝିଲି, ଯଦି ମୁଁ ଏବେ ମୋର ସବୁ ହେଜିଟେସନକୁ ପଛରେ ପକେଇକି ଏ ବାହାଘର ସମ୍ପର୍କକୁ ମାନି ନେଇଛି, ତାହେଲେ ମୁଁ କେବେ ବି ଚାହିଁବିନି ଆମ ଦୁଇ ଜଣଙ୍କ ଭିତରେ କିଛି ବି ପ୍ରୋବ୍ଲେମ୍ ସୃଷ୍ଟି ହଉ। ବୁଝିପାରୁଛ ତମେ? ଦେଖ ଝିଲି, ଏଇଟା ସତ କଥା ଯେ ଟିନା ଓ ମୋ ଭିତରେ ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଥିଲା। ଫ୍ରେଣ୍ଡସିପ୍ ବାସ୍, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ସେ ସମ୍ପର୍କକୁ ଦେଖିକି ଲୋକମାନେ ବହୁତ କିଛି କହୁଥିଲେ। ହଁ, ଏ କଥା ବି ସତ ଯେ ମୁଁ ତାଙ୍କ ଘରେ ଅନେକ ରାତି ବିତେଇଛି, କିନ୍ତୁ କାମ କରିକି, ପାଠ ପଢ଼ାପଢ଼ି କରିକି, ଆଉ ବେଳେବେଳେ ମଜା ଥଟ୍ଟା ବି ହୁଏ।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ।
ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ।
ଝିଲି, ସେତେବେଳେ ମୁଁ ଗୋଟେ ଅଲଗା ଟାଇପ୍ର ଥିଲି, ମାନେ ମୁଁ ନିଜ ଫ୍ୟାମିଲି ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲି, ମୋତେ ଘରକୁ ଫେରିବା ପାଇଁ ଇଚ୍ଛା ହିଁ ହେଉନଥିଲା। କିନ୍ତୁ ଟ୍ରଷ୍ଟ ମି ଝିଲି, ମୁଁ ମୋ ଲିମିଟ୍ କେବେ ବି କ୍ରସ୍ କରିନି, କେବେ ବି ନୁହଁ। Just trust me.
ଏ ପ୍ରେମ ଖାଲି ତୋରି ପାଇଁ,
ଏ ପ୍ରେମ ଖାଲି ତୋରି ପାଇଁ,
ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ।
But thank you Jhili, ତମେ ମୋତେ ଆଜି ଯେଉଁ ହିସାବରେ ଟ୍ରଷ୍ଟ କଲ, ସେଥିପାଇଁ ମୁଁ ତମ ପ୍ରତି ସାରା ଜୀବନ ପାଇଁ ଗ୍ରେଟଫୁଲ୍ ରହିବି। କିନ୍ତୁ ଝିଲି, ମୁଁ ଗୋଟେ କଥା ଏବେ ଯାଏ ବୁଝିପାରୁନି, ଟିନା ଏମିତି କେମିତି ଚେଞ୍ଜ ହେଇଗଲେ? ସେ ସନ୍ଦୀପ ଭାଇଙ୍କ ସହିତ ହାତ ମିଶି ତମ ଅଗେନ୍ଷ୍ଟରେ ଏତେ ବଡ଼ କନ୍ସପିରେସି କେମିତି କରିପାରିଲେ? ମାନେ ଏ କଥାଟାକୁ ମୁଁ ଏବେ ଯାଇ ହଜମ କରିପାରୁନି। ପୁଣି ଆଣ୍ଟିଙ୍କୁ ଆଣି ଜେଜେଙ୍କ ସାମ୍ନାରେ ଠିଆ କରି ବେକାର କଥା ସବୁ କହିଗଲେ। ମାନେ ସିରିୟସଲି ଏଇସବୁ କଥା ପାଇଁ ମୁଁ ସକ୍ ଫିଲ୍ କରୁଛି। ଟିନାଙ୍କ ରେପ୍ୟୁଟେସନ୍ ଯେମିତି ଖରାପ ନ ହଉ, ସେଥିପାଇଁ ତାଙ୍କ ଦୋଷ ମୁଁ ସମସ୍ତଙ୍କ ସାମ୍ନାରେ ରିଭିଲ୍ କଲିନି। କିନ୍ତୁ ଦେଖ, ସେ ସମସ୍ତଙ୍କ ସାମ୍ନାରେ ଆଣ୍ଟିଙ୍କୁ ଆଣି ମୋ ବିଷୟରେ କେତେ ସବୁ କଥା କହିଗଲେ।
ଶୁଣ, ଯେତେ ଜଲ୍ଦି ପାରୁଛ ଏସବୁ କଥାକୁ ଭୁଲିଯିବା ଉଚିତ। ମୋତେ ତ ଟିନା ମ୍ୟାଡ଼ାମଙ୍କ ପାଇଁ ମଝିରେ ମଝିରେ ବହୁତ ଦୁଃଖ ଲାଗେ। ଜେଜେବାବୁଙ୍କ ନାତି ଏ ବାହାଘରକୁ ମାନି ନେଇଛନ୍ତି, କିନ୍ତୁ ସିଏ ଝିଲିକୁ ହିଁ କାହିଁ ସ୍ତ୍ରୀ ବୋଲି ମାନି ନେଇଛନ୍ତି ସେଇଟା ତ ମୋତେ ବି ବେଳେବେଳେ ବିଶ୍ୱାସ ହୁଏନି। ସେଇଥିପାଇଁ ମୁଁ ମଝିରେ ମଝିରେ ଭାବେ ଏ କଥାକୁ ଟିନା ମ୍ୟାଡ଼ାମ କେମିତି ମାନି ନେବେ କହିଲ? ସିଏ ତ ତମକୁ ବହୁତ ଭଲ ପାଆନ୍ତି ନା। ପରେ ଯେତେବେଳେ ତମେ ବାହାଘରକୁ ମାନିନେଲ ସେତେବେଳେ ତମର ତାଙ୍କୁ ବାହା ହେବାର ଉଚିତ ନା। ହଁ, ମୁଁ ମାନୁଛି ତମେ ସେ ପ୍ରେମ ପ୍ରେମକୁ ବିଶ୍ୱାସ କରନି, କିନ୍ତୁ ଟିନା ମ୍ୟାଡ଼ାମ ତ ତମକୁ ବହୁତ ଭଲ ପାଆନ୍ତି ନା। ଜେଜେବାବୁଙ୍କ ନାତି କେତେବେଳେ କ'ଣ କରନ୍ତି, କାହିଁକି କରନ୍ତି, ସେ କଥା ସେ ନିଜେ ବି ଜାଣିନାହାନ୍ତି। ଛାଡ଼ ଏସବୁ, ମୋର ବହୁତ କାମ ଅଛି, ମୁଁ ଆସୁଛି। ଜେଜେବାବୁଙ୍କ ନାତି ଏ ବାହାଘରକୁ ମାନି ନେଇଛନ୍ତି, କିନ୍ତୁ ସେ ଝିଲିକୁ ହିଁ କାହିଁ ସ୍ତ୍ରୀ ବୋଲି ମାନି ନେଇଛନ୍ତି ସେଇଟା ତ ମୋତେ ବି ବେଳେବେଳେ ବିଶ୍ୱାସ ହୁଏନି। କାହିଁକି ଏଇ ଝିଲିକୁ ବାରମ୍ବାର ଲାଗୁଛି ଯେ ଟିଙ୍ଗା ବାବୁ ଯଦି ସତରେ ଏଇ ଝିଲିକୁ ଭଲ ପାଇ ନିଜ ପାଖକୁ ନେଇଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା।
ବାହାଘର ପାଇଁ କେତେ ଝାମେଲା ସବୁ ହେଲାଣି। Oh God, please help me. ମୁଁ କିଛି ବୁଝିପାରୁନି ଲୋକମାନେ ପ୍ରେମରେ କେମିତି ପଡ଼ିଯାଉଛନ୍ତି। ମାନେ ମୋତେ ବି ଏଲିଙ୍କ ପରିକା କହିବାକୁ ପଡ଼ିବନି ତ, I'm in love. Nonsense.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।